ହ୍ୟାଲୋ ଗାଇଜ୍, ଆଜି ଚିକୁ ଆଉ ଚିକିଙ୍କର ବର୍ଥଡେ। ଏଇଟା ଚିକିର ଡ୍ରେସ୍। ମୋ ମା ପଛଆଡ଼େ ବସିଛି। ଏଇଟା ଚିକିର ଡ୍ରେସ୍ ଦେଖ, ଦେଖେ ତ ଡ୍ରେସ୍ଟା ଟିକେ ଦେଖେ ଦେ। ଏଠି ଏଠି ଦେଖି ଦେଉଛି। ଯା ଯା, ସେଠିକି ଯା। ଡ୍ରେସ୍ଟା ଦେଖ, ବଢ଼ିଆ ହେଇଛି ତା ଡ୍ରେସ୍ଟା ଆଜି। ଆଉ ଏଠି ରହିଲା ଚିକୁ, ହାଏ। ଏଇଟା ଟିଙ୍ଗା ନମ୍ବର ୱାନ୍। ତାର ଡ୍ରେସ୍ଟା ବଢ଼ିଆ ହେଇଛି। ସମସ୍ତଙ୍କୁ ଜୁହାର ହେଇସାରିଲାଣି। ଇଏ ସମସ୍ତଙ୍କୁ ଜୁହାର ହଉନାହିଁ। କ'ଣ କହୁଛୁ? କ'ଣ କହୁଛୁ? ଏଇ ପୁଣି ମାରିମି ଯା। ନିଜେ ନିଜେ ମାରି ହଉଛି। କ'ଣ ମାରିମି ଆହୁରି? ଏଇ ମେନ୍ ଦେଖ, ଏଇ ମେନ୍, ଏଇ ଦେଖ। ହଁ, ଏବେ ମୁଁ ଯାଉଛି ଖାଇବା ପାଇଁ, ଖାଇଦିଏ ତାପରେ କଥା। ସୋ ଏବେ ମୁଁ ରେଡ଼ି ହେଇଯାଇଛି, ମାନେ ଆମେ ସବୁ ରେଡ଼ି ହେଇଯାଇଛୁ। ସୋ ଏବେ ଆମେ ସବୁ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ଏଠି ପୁଚୁଲ ବି ରେଡ଼ି। କହିଲେ ହ୍ୟାଲୋ ଗାଏଜ୍। ଆଉ ଏଠି ଗୋଟେ ଚିକୁ ଦେଖନ୍ତୁ। ତ ଏଠି ମୋ ମା ପୂଜା କରୁଛି, ଦେଖାଉଛି ଆପଣଙ୍କୁ।
ଯେତେବେଳେ ଯାହା ମାଗ କରୁଥିବି।
ଏଇଟା ଆମ ଠାକୁର ଘର, ସମସ୍ତେ ପ୍ରାୟ ଦେଖିଥିବେ, ଯେଉଁମାନେ ନ ଦେଖିଥିବେ ଦେଖନ୍ତୁ। ତ ଆମେ ସବୁ ବାହାରି ଯାଇଛୁ, ଯିବୁ ଏବେ। ମାମି, ମୁଁ, କୁନିଆ ବାପା ଆଉ ପୁଚୁଲ ମୁଚୁଲ, ଚିକି। ଯେହେତୁ ଦି ଜଣଙ୍କର ବର୍ଥଡ଼େ, ମୋର ବି ଯିବାର ନଥିଲା। ମୁଁ ଭାବିଥିଲି ଯାଇନଥାନ୍ତି, କିନ୍ତୁ ବାଧ୍ୟ ହେଇକି ଯିବା ଟିକେ। ମାମି କହିଲେ ବାହାରେ ଯିବା। ଆଜି ସୁନ୍ଦର ରାତିରେ ଆସିବ, ବହୁତ ଦିନ ହେଲା ଆସିନାହିଁ। ରଥରେ ବାହୁଡ଼ାରେ ବି ଆସିନି କି ପୁଚୁଲ ବର୍ଥଡ଼େରେ ବି ଆସିପାରିନଥିଲା। ସେଥିପାଇଁ ସେ ଆଜି ଏଙ୍କ ବର୍ଥଡ଼େରେ ବି ଆସିବ, ଏଙ୍କ ବର୍ଥଡ଼େରେ ଆସିବ। ଏ ଦେଖ, ଏଇ ଛୁଆଟା ବଢ଼ିଆ ଭିଡ଼ିଓ କରୁଛି ନା? ଏ ନାଣ୍ଡୁ ମୁଣ୍ଡୁ, ତୁ ତ ପୁଅଟା ହେଇଗଲୁ, ଏଇଥର ଆଉ ଭିଡ଼ିଓ କରିହେବନି ତୋ ସହିତ। ଚୁଟି କାହିଁ କାଟିଦେଲ ତମେ? ଆଁ, ଚୁଟି କାହିଁ କାଟିଦେଲ ତମେ? ଏଇ ଦେଖ, ମାମି ଟିକେ ଅନେଇ ଦିଅ। ମାମି ହାଇ। ଚିକି ହାଇ। କୋଉଦିନ ଗୋଟେ ଭଲ ପୋଜ ଦେଇପାରିଲନି ଆଜି ଯାଏଁ, ଏତେ ବର୍ଷ ହେଇଗଲା। ଏଠି ମୋ ବୁଢ଼ୀ ମା ଦେଖ, ଏଠି କାଟିକି ଆଣିଛି। କ'ଣ କ'ଣ କାଟିକି ଆଣିଛି ଏଟା? ଚାଲ ଯିବା। ତ ଏବେ ଆମେ ବାହାରିଲୁ ମନ୍ଦିର, ଏବେ ଯିବା। ଇଏ ତିନି ଜଣଙ୍କର କିଛି ସତ କଥା କାମ ଧନ୍ଦା ନାହିଁ, ତିନିଟା ଖାଲି। ଏ ହେ, ପ୍ୟାଣ୍ଟଟାକୁ ନୁଙ୍ଗୁରା କରିଦେଲାଣି। ଏଇଟା କ'ଣ ହଉ? ଏଇଟା ଏଇ ତିନି ଜଣ ଭିତରେ ଏଇଟା ସବୁଠୁ ବଦମାସ। ଆସ ଆସ, ଯିବା ଆସ। ଦେଖ, ଭାଇ ଭାଇ ପ୍ୟାର। ଝାଡ଼ି ଦେ, ଝାଡ଼ି ଦେ। ହେଇଗଲା, ସିଏ ତାର କହିଦେବା ପାଇଁ ଗଲା, ଇଏ ତାର ଝାଡ଼ି ଦେଉଛି। ଚାଲ ଯିବା। ସବୁଠୁ ବଢ଼ିଆ ଫୁଲ ଏଇଟା। ମିଛ କଥା, ସେ ନିଜେ ନିଜେ ପଡ଼ିଲା। ଏଇ ସବୁ ଗଲେ, ଚାଲ ଯିବା। ଚାଲ ଯିବା। ଆଜି ଆମ କଲେଜରେ ବି ଏପଟେ ଯିବା, ଚାଲ। ସବୁ ଯାଉଛନ୍ତି। ଆଜି କାହା ବର୍ଥଡେ?
କିଏ ଜାଣେ, ମୁଁ ଜାଣିନି।
କହୁନ, ଆଜି କାହା ବର୍ଥଡେ?
ଜନ୍ମ କରିଛି କି ମୁଁ ଜାଣିନି।
ଲେ, ଇଏ ଜନ୍ମ କରି କ'ଣ ଜାଣିପାରୁନାହିଁ। ଆଜି ଏଇ ଝିଅଟାର ବଡ଼ି, ମାନେ ଭଗବାନ ମାନେ ଗୋଟେ ଗୋଟେ ଭଲ ଝିଅ କରିଦେଇଛନ୍ତି, ଗୋଟେ ଭଲ ଭଲ ନୁହେଁ, ଖରାପ ପୁଅଟେ ଜନ୍ମ କରିଛନ୍ତି। କିନ୍ତୁ ମାନେ ଇଏ ମାନେ ସର୍ବଗୁଣ ସମ୍ପୂର୍ଣ୍ଣ, ସବୁ ଗୁଣ ଭଲ, କିନ୍ତୁ ଏଇ କ'ଣ ଟିକେ ପାତଳି ଆଉ ତାର
ଭାରି ମୋଟା। ନା ନା, ଦୁବ କୋଉ ଠାକୁର କତିରେ ଲଗେଇଲି? ଗଣେଶ ଠାକୁର।
ହେ I I I, ଗାଡ଼ି ଆସୁଛି, ଦିଟା ଦଉଛନ୍ତି। ଆଜି ଗୋଟେ ଭଲ ପୋଜ ଦେଇ ଫଟୋ ଉଠେ।
ଭଲ ପୋଷ୍ଟଟା କେମିତି?
ଏମିତି ମୋର ଏଇଠି ଗୋଟେ ବ୍ରଣ ବାହାରିଛି। ଏଇ ଗୋଟେ ମାନେ ଏମିତି କ'ଣ ହେଇଯାଇଛି ମୋର, ମୁଁ ଜାଣିପାରୁନି।
ଦଉଛି, ରହିଥ ତମ ଦି ଜଣଙ୍କୁ।
ଅତି ବୋଧେ ଏଇଠୁ ଏତିକି ଝାଳ ଯେତିକି ଜୋରେ ବାହାରିଲାଣି, ଆଉ ଝାଳ ବାହାରିବ ପୁଣି ଆଗକୁ। ଚାଲ।
ବୁଝିଲୁ।
ସବୁ ଜୋର। ଚିକିଆ ଜୋର ଚାଲ, ଜୋର ସେଠି ଚାଲ। ଏଇ ପୁଚୁଲା ନା, ଜୋର ଚାଲ, ଜୋର। ଏ ତିନି ଜଣ ଦେଖନ୍ତୁ ଏଠି କ'ଣ କରୁଛନ୍ତି, ଉଦ୍ଧତ। ଏଇଟା ଦେଖନ୍ତୁ, ଆମର ବାବା ହନୁମାନଙ୍କ ମନ୍ଦିର ଏଇଟା। ଏଇଟା ଶିବ ପାର୍ବତୀଙ୍କ ମନ୍ଦିର। ମୋର ଗୋଟେ ପାର୍ସଲ ଆସିଥିଲା, ଯାଇଥିଲି ପାର୍ସଲ ଆଣିବା ପାଇଁ। ଆଉ କ'ଣ କହିବା, ଚାଲନ୍ତୁ। ୟାର ଗୋଟେ ଆଡ଼୍ ଆକ୍ଚୁଆଲି ମୋର କରିବାର ଅଛି, କରିସାରିଲା ପରେ ଯେଉଁ କଥା। ଫୋନ୍ରେ ବି ଚାର୍ଜ ନାହିଁ। ଆମେ ଏଠି କହିଲେଣି କାହାକୁ ପିଟିଏ। ଚାଲନ୍ତୁ ଯିବା ଘରକୁ। ଏଠି ଆମର ରୋଷେଇ କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି।
କଲ କରି କ'ଣ କଲ? ତାକୁ ଛାଡ଼ିଛ?
ଛାଡ଼ି। ଏଠି ଚିକୁ ଆଉ ଚିକି ଯାଉଛନ୍ତି ପାର୍କ। ଚାଲ ଯିବା, ଆସ। ଆମର ଏଠି ରୋଷେଇ କାର୍ଯ୍ୟ ଚାଲିଛି। ଆଜି ଠିକ ଡ୍ରେସ୍ ପିନ୍ଧୁଛୁ ଆଜି ନା? ଆଜି ଠିକ ଏଠି ନା, ଏଠି ଡ୍ରେସ୍ ସେଦିନ ଉଲ୍ଟା ପିନ୍ଧିଥିଲା ତାକୁ। ଏଇଟା ଏଠି ମସରୁମ କଟା ଚାଲିଛି, ଏଠି ପନିର କଟା ଚାଲିଛି। ଏଠି ମୋ ମା। ତୁ ଯାହା କହିବି ସେଇଆ ପକେଇବି। ଅଟା ଦଳୁଛି, ତେଲ ସେ ଧରିଛନ୍ତି। ଆଉ ବୁଢା ବାପାକୁ ନେଇକି ଯିବି, ବୁଢା ବାପା ହିଁ ଗାଳି ଦେବେ। ଠାକୁରଙ୍କର ଉଠଉଛି। ଇଏ ମୋ ବୁଢା ବାପା, ଇଏ ଦେଖ, ଦେଖ, ଇଏ ବୁଢା ବାପା, ଇଏ ବୁଢା ବାପା କେମିତି ହଉଛି ଦେଖ। ଆମେ ଏବେ ଯାଉଛୁ ସୁନ୍ଦରୀକୁ ଆଣିବା ପାଇଁ। ଲେଟ୍ ହେଇଗଲାଣି ଅଲରେଡ଼ି। ଯାଉଛୁ ଏବେ ଆଣିବା ପାଇଁ ତାକୁ। ଚାଲନ୍ତୁ ଯିବା, ନେଇକି ଆସିବା ତାକୁ ହଷ୍ଟେଲରୁ। ଏସ୍ ମାମି।
ପ୍ରାଇସ୍ କମ ନା?
ଚାଲ ଘରକୁ।
ଦେଇଦଉନ ଗୋଟେ। କୋଉଟା ନେବ? କାଢି ଖ ଜଲ୍ଦି ନା ଗୋଟେ
ସେ 295 ଟଙ୍କା। ଏଇଟା ବି ଭଲ ଲାଗୁଛି। 295 ଟା ଦେଇଦିଅ।
ନାଇଁ, ଏଇଟା ନେଇଯାଅ। ଏଇଟା 330 ଟଙ୍କା। ଏଇଟା ଯୋଉ ଭଲ ଲାଗୁଛି। ଖାଲି ହାପି ବାର୍ଥଡେ ଲେଖିକି ନେଇଯିବ ନା କ'ଣ କହିବେ? ଆଉ ଆମେ ଲେଖିବାନି ତ କିଛି ନା କ'ଣ କହୁଛୁ?
ନେଇ ଚାଲ।
କ'ଣ ଇଏ କହୁନୁ କୋଉଟା?
ହଁ, ନେଇ ଚାଲ, ନେଇ ଚାଲ। ସେଇଟା ସେଇ ଯୋଉ 330 ଏଟା।
ନା, ଏଇ 30 ଟଙ୍କା ପାଇଁ କାହିଁକି ନ ନେବ? ଏଇଟା ବରଂ ଭଲ।
ସୋ ଗାଇଜ୍, ଆମେ କେକ୍ ନେଇକି ପଳେଇ ଆସିଛୁ। ମାନେ ନନା ଆଣିଥିଲା କେକ୍, କିନ୍ତୁ ଏଇଟା କୁନନା ଆଣିଛି ଏ କେକ୍ଟା। ଚାଲନ୍ତୁ ଯିବା। ସବୁ ଆସିସାରିଲେଣି ମେ ବି। ମାନେ ମୋ ହାଲତ ପୁରା ଢିଲା ହେଇଗଲାଣି। ଚାଲନ୍ତୁ ଯିବା। ଏଠି ପୂଜା ଫୂଜା ଷ୍ଟାର୍ଟ ବି ହେଇଗଲାଣି। ଗାଇଜ୍, ଆଜି ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ଥିଲି, ମାନେ ଟିକେ ନୁହଁ, ବହୁତ ବ୍ୟସ୍ତ ଥିଲି। ସେଥିପାଇଁ ମୁଁ ଠିକ୍ସେ ବି ଖାଇନାହିଁ, ଖାଇବାନି ବି ଭିଡ଼ିଓ ବି ନେଇନି। ଆଉ I am sorry. ଯଦି ମୋ ପାଖରେ ମେ ବି ଯଦି ଏଡ଼ିଟିଂ କଲାବେଳେ ମୁଁ ନାନୀକୁ ଭିଡ଼ିଓ ମାଗିବି, ଯଦି ଭିଡ଼ିଓ ତା ପାଖରେ ଥିବ ତ ମୁଁ ଭିଡ଼ିଓ ପକାଇଦେବି। ଆପଣ ଦେଖି, ଯଦି ଭିଡ଼ିଓ ପକାଇଥିବି ତ ଦେଖି ସାରିଥିବି, ଯଦି ନ ପକାଇଥିବି ତ ନାହିଁ। ତ ଏତିକି ଥିଲା ଆଜିର ବ୍ଲଗ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।